ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Bioflog and All Farm channel। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଯେଉଁ ପ୍ରାୟ ବହୁତ ଭାଇ ମୋତେ କମେଣ୍ଟ କରିଥିଲେ ଯେ ଭାଇ, ଆପଣ କ'ଣ କାମ କରୁଛନ୍ତି, ତାର କିଛି ବ୍ଲଗ୍ ଭିଡ଼ିଓ ବନେଇକି ଆପଣ ଛାଡ଼ନ୍ତୁ। ତ ସେଥିପାଇଁ ମୁଁ ଚେଷ୍ଟା କଲି, କିଛି ସମୟ ମିଳିଲେ ମୋ କ'ଣ କାମ ହେଉଛି ମୋ ଫାର୍ମରେ, ତ ତାର କିଛି ବିବରଣୀ ଆପଣଙ୍କୁ ଦେମି, ଯାହାକି ଆପଣଙ୍କୁ ବି କିଛି ଭିଡ଼ିଓ ମାଧ୍ୟମରେ ବି କିଛି ନଲେଜ ମିଳିଯିବ ଆଉ କ'ଣ ଭଳିଆ ଆମର କାମ ହେଉଛି। ତ ସେ ବାବଦରେ ମୁଁ ଏବେ ପ୍ରାୟ ଚେଷ୍ଟା କରିବି କିଛି କିଛି ଆମ ଫାର୍ମରେ ବା କୌଣସି ଆଡ଼କୁ ଯେଉଁ ଆମେ ଯାଉଛେ, ତାର କିଛି ମାନେ ଯେଉଁ ସମୟ ଆମ ପାଖରେ ରହୁଛି, ତାର କିଛି ବ୍ଲଗ୍ ଭିଡ଼ିଓ ବନେଇକି ମୁଁ ଆପଣଙ୍କ ପାଖକୁ ଛାଡ଼ିବା ପାଇଁ ଚେଷ୍ଟା କରିବି। ଆଜି ଆପଣଙ୍କୁ ଦେଖେଇବି ହାଇଡ୍ରୋପୋନିକ୍ ସେଟଅପ୍ ଆମର ଚାଲିଛି, ଯେଉଁ ବିନା ମାଟିରେ ଚାଷ, ତାର କିଛି ବ୍ଲଗ୍ ବନେଇବି। ଏବେ ଦେଖିପାରୁଥିବେ ମୋ ସାଇଡ଼୍ରେ ଏବେ ଷ୍ଟ୍ରକ୍ଚର କାମ ଚାଲିଛି। ଏଇଟା ହେଉଛି ଆମର ଦେଖନ୍ତୁ ସିମେଣ୍ଟ ପୁଲ୍ ଆମେ ବନେଇଥିଲୁ, ଯାହାକି ଆମେ ବାମ୍ବର ବନେଇଥିଲୁ ଷ୍ଟ୍ରକ୍ଚର। ଆପଣମାନେ ଆମ ଭିଡ଼ିଓରେ ଦେଖିପାରିଥିବେ। କିନ୍ତୁ ବାମ୍ବରେ ସବୁବେଳେ ଖର୍ଚ୍ଚ ଆସୁଛି, ପ୍ରତ୍ୟେକ ବର୍ଷ ଆପଣ ସାଇକ୍ଲିଂ ରିସାଇକ୍ଲିଂ କରତେ ପଡ଼ିବ। ସେଥିପାଇଁ ଆମେ ସିମେଣ୍ଟ ଖୁଣ୍ଟିରେ ଆମେ ତାକୁ ବନେଇଛୁ। ପାଖାପାଖି ଖର୍ଚ୍ଚ ବହୁତ ଟିକେ କମ୍ ଆସୁଛି। ପାଖାପାଖି ଗୋଟେ ଏଇଟା ଆମେ 12 ଫୁଟର ବନେଇଥିଲୁ। 12 ଫୁଟରୁ ହାଇଟ୍ କରି ଆପଣ ବନାଯିବ, 6 ଇଞ୍ଚ ଲେଖା ଆପଣଙ୍କର ଉଷା ରହିଛି। ତ ସେଥିରେ ଆପଣଙ୍କର ସବୁ ପ୍ରକାର ସିଷ୍ଟମ୍ ରହିପାରିବ, ମାନେ ଆପଣଙ୍କର ଯେଉଁ 6 mm ବା 5.5 mmର ଯେଉଁ ରଡ଼୍ ଆସୁଛି, ତାକୁ ଦେଇକି ଆମେ କରିଥିଲୁ। ଗୋଟେ ଖୁଣ୍ଟି ବନେଇତେ ଆପଣଙ୍କୁ 430 ଟଙ୍କା ସମଥିଙ୍ଗ ଆମର ଖର୍ଚ୍ଚ ଆସୁଛି। ଆଉ ଏଇଟା ଦେଖିପାରୁଥିବେ, ଟୋଟାଲି ଆମର ଷ୍ଟ୍ରକ୍ଚର ଏବେ ହେଇଛି। ଆର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଖେଇବି। ଏବେ ଜଷ୍ଟ ଆମର କେଉଁ ଭଳିଆ ଏବେ ଫାର୍ମର କାମ ହେଉଛି, ସେ ବାବଦରେ କିଛି ଭାଇ ମୋତେ କମେଣ୍ଟ କରିଥିଲେ, ତାର କିଛି ବ୍ଲଗ୍ ଭିଡ଼ିଓ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଆପଣ ଦେଖିପାରୁଥିବେ ଟୋଟାଲି କମ୍ପ୍ଲିଟ୍ ଏବେ ହେଇସାରିଲାଣି। ଏବେ ଟୋଟାଲି ସିମେଣ୍ଟ ଖୁଣ୍ଟି ମାତ୍ର 20ଟା ଆମର ସମଥିଙ୍ଗ ପଡ଼ିବ, ଦେନ୍ ସବୁ କମ୍ପ୍ଲିଟ୍ ହେଇଯିବ। ପରେ ପରେ ବର୍ଷା ଦିନ ପାଇଁ ଆମର ସବୁ ଷ୍ଟ୍ରକ୍ଚରରେ କାମ ଚାଲିଛି। ଚେଷ୍ଟା କରିବି ମୁଁ ଆପଣଙ୍କୁ ଯେଉଁ ଫାର୍ମର କିଛି କିଛି କାମ ଯେଉଁ ହେଉଛି, ତାର କିଛି ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଦେଖେଇମି, କେଉଁ ଭଳିଆ ଭାବରେ କାମ ହେଉଛି ବା ଆମ ଯେଉଁ ଫାର୍ମରେ ଆମେ ଯାଉଛେ, ପ୍ରାୟ ବିଭିନ୍ନ ଆଡ଼େ ଫାର୍ମରେ କାମ। ହାଇଡ୍ରୋପୋନିକ୍ ଏବେ ଓଡ଼ିଶାରେ ଆଉ 3 ଜାଗାରେ କାମ ଚାଲିଛି, ଦେନ୍ କମ୍ପ୍ଲିଟ୍ ଅବସ୍ଥା ହେଇନି, ଯେହେତୁ ସଟ୍ଡାଉନ୍ ପଡ଼ିଗଲା, ଦେନ୍ କାମ ଆମର ହେଇନି। ଆଉ ସଟ୍ଡାଉନ୍ ଖୋଲିଲେ ଭାବୁଥିଲେ 1 ତାରିଖ ଭିତରେ ଖୋଲିବ ବୋଲି, କିନ୍ତୁ ସଟ୍ଡାଉନ୍ ତ 1 ତାରିଖ ବେଳକୁ ଖୋଲିଲାନି, ପୁଣି 17 ତାରିଖ ଦିନକୁ ହେଇଗଲା। ତ ହେଲା ପରେ ତାର ବି କିଛି ଭିଡ଼ିଓ ଦେଖିମି। ଏବେ ଆମର ୱେଷ୍ଟବେଙ୍ଗଲର ଗୋଟେ କାମ ଚାଲିଛି, ତାର କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ଦେଇଦେବି, ଡେସ୍କ୍ରିପସନ୍ ଦେଖିନେବେ, ନହେଲେ ହେଉଛି ଲାଇନ୍ରେ ଚଲେଇଦେବି, ଆପଣ ଦେଖିନେବେ। ନଚେତ ମୁଁ ସେଟା ବି ସେଟାକୁ ନହେଲେ ମୁଁ ଅଲଗା ମୋ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବି, ତାର କିଛି ବିବରଣୀ ଆପଣ ବି ପାଇବେ। ଦେଖନ୍ତୁ, ହାଇଡ୍ରୋପୋନିକ୍ ସିଷ୍ଟମ୍ ଗୋଟେ ଆପଣ ଯଦି କରିବେ, ବହୁତ ଭଲ ଟେକ୍ନୋଲୋଜି ଚାଷ, ଯାଇକି ନ୍ୟୁ ଜେନେରେସନ୍ ପାଇଁ ଗୋଟେ ପ୍ଲାନ୍ ସିଏ ରହୁଛି, ଯାଇକି ଚାଷ ନୀତି ଆସ ବା ଚାଷରେ ଆପଣଙ୍କର ବହୁତ ମଧ୍ୟ ଭଲ ମଧ୍ୟ ପ୍ରଫିଟ୍ ବା ଇନକମ୍ ବି ଆପଣ କରିପାରିବେ। ଯେଉଁ ପନିପରିବା ଚାଷରେ ଏଇଟା ହେଉଛି 12 ମାସ ଯାକ ଚାଷ କରିପାରିବେ। ଆପଣ ଜାଣିଥିବେ ଯେଉଁ ଆମର ଚାଷୀ ଭାଇମାନେ ଯେଉଁ କରୁଛନ୍ତି, ଚାଷ କରୁଛନ୍ତି, ସେ ଚାଷରେ ଆପଣଙ୍କର ବିଶେଷ କିଛି ବର୍ଷା ଋତୁରେ ବି ଆପଣ ଚାଷ କରିପାରିବେନି ବା ଅଧିକା ଗ୍ରୀଷ୍ମ ହେଲେ ବି କରିପାରିବେନି, କିନ୍ତୁ ଏଇ ସିଷ୍ଟମରେ କଲେ ଆପଣ ଭଲ କରିପାରିବେ। ଆଉ ଏବେ ଆପଣଙ୍କୁ ଦେଖେଇବି ଯେଉଁ ଦେଖନ୍ତୁ ଆମର ଯେଉଁ ୱାର୍କର କାମ କରୁଛନ୍ତି ବା ଆମ ଏଇଟା ସବୁ ହେଉଛନ୍ତି ଆମ ଟୋଟାଲି SK farming ଫ୍ୟାମିଲିର 6 ଜଣ ମେମ୍ବର ଟୋଟାଲି ଅଛନ୍ତି ବା 6 ଜଣ ଆମର ରହିଛନ୍ତି, ଷ୍ଟାଫ୍ ରହୁଛନ୍ତି। ସେଇ ଷ୍ଟାଫ୍ ଭିତରୁ ସମସ୍ତ କାମ ହେଉଛି। ଏ ପିଲା ଆମର ସମସ୍ତେ ଓପନିଂ ସେଟଅପ୍ ପାଇଁ ବି ସବୁ ଯାଉଛନ୍ତି, ଏ ପିଲା ସବୁ ଯାଉଛନ୍ତି ଆମ ପାଇଁ। ଏଇ ଯେଉଁ ରେଡ଼୍ କଲର୍ ଗୋଟେ ହେଉଛନ୍ତି ସେ କାଳିଆ ଦାସ, ଆଉ ଯିଏ ଗେଞ୍ଜି ପିନ୍ଧୁଛନ୍ତି ମୋ ସାନ ଭାଇ, ସେଟା ବି ସାନ ଭାଇ, ଆଉ ଜଣେ ଇଏ ସବୁ ଏବେ ୱାର୍କିଂ ଚାଲିଛି, ୱାର୍କିଂ ଏବେ ଚାଲିଛି, କାମ ଚାଲିଛି। ଆଉ ସିଷ୍ଟମ୍ ଏବେ ଦେଖିପାରୁଥିବେ ଟୋଟାଲି। ଏବେ ଏଇଟା ହେଉଛି ଆମର ପୁଦିନାର ଚାଷ ହେଇଥିଲା। ଏବେ ପୁଦିନା ଚାଷ ଯେହେତୁ ଷ୍ଟ୍ରକ୍ଚର କାମ ଚାଲିଛି, କମ୍ପ୍ଲିଟ୍ ହେଇଯିବ କିଛି ଦିନ ପରେ। ତାର ପୁଣି ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ବା ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଛାଡ଼ିବି, ତାକୁ ଦେଖିପାରିବେ। ତ ଏବେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ କିଛି ଫାର୍ମିଂର ବ୍ଲଗ୍ କେଉଁ ଭଳିଆ ଭାବରେ ହେଉଛି ନାହିଁ, ତାର ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ଛାଡ଼ିବା ପାଇଁ ଚେଷ୍ଟା କରିବି। ପାଖାପାଖି ଆପଣ ଏଇ ଯେ ଷ୍ଟ୍ରକ୍ଚର କହିବେ, ଷ୍ଟ୍ରକ୍ଚର ଆମର ସମଥିଙ୍ଗ ଅଛି 3600 ସ୍କୋୟାର ଫୁଟର ଅଛି। ଏଠି ପାଖାପାଖି 1700ରୁ 1800 ଗଛ ଆପଣଙ୍କୁ ଲଗେଇ ପାରିବେ। ଆଉ ସେକଟେ ତ ଆପଣ ବାୟୋଫ୍ଲକ୍ ଦେଖିପାରୁଛନ୍ତି, ଏପଟେ ହାଇଡ୍ରୋପୋନିକ୍, ଆଉ ଗୋଟେ ନୂଆ ସିଷ୍ଟମ୍ ଓଡ଼ିଶା ଇତିହାସର, ସେଟା ପୁଣି ଗୋଟେ ନୂଆ ଚାଷ ଆସିବ ଗ୍ରୀଷ୍ମ ଆପଣଙ୍କର ବର୍ଷା ଋତୁରେ। ସେଟା କିଛି ଦିନ ପରେ ମୁଁ ତାର ବ୍ଲଗ୍ ଭିଡ଼ିଓ ବି ବନେଇକି ଛାଡ଼ିବି, ଆପଣ ଦେଖିବେ। ଏବେ ଆମର ସବୁ ସିଷ୍ଟମ୍ ଲଗା ହେଇଥିଲା, ଫଗର ଏକା ସବୁ ଖୋଲା ହେଇଛି, ତାହେଲେ କାମ ଚାଲିଛି। ଆଉ ଦେଖିପାରୁଥିବେ ଟୋଟାଲି ଆମର ମାନେ ଯେଉଁ ସିମେଣ୍ଟ ପୋଲ ରହୁଛି ବହୁତ ବାହାରି ରହୁଛି, ସେଥିପାଇଁ ତାକୁ ଟାୟାରରେ ସଙ୍ଗୀ କରିକି ତାକୁ ଅଣାହେଉଛି। ଏବେ ଆଣି ସାରିଲା ପରେ ଏଇ ଗାତ ସବୁ 2 ଫୁଟ ଲେଖା ଖୋଳା ହେଇଛି। ଦେଖିପାରୁଥିବେ, 2 ଫୁଟ ଲେଖା ଆମର ସେ ଗାତ ସବୁ ଖୋଳା ହେଉଛି। 6 ଇଞ୍ଚ 6 ଇଞ୍ଚର ଗାତ 2 ଫୁଟ ଲେଖା ଖୋଳାଯିବ। ତାପରେ ତାକୁ ଆଣିକି ଟୋଟାଲି
ସିଧା
ତ ଏବେ ଟୋଟାଲି ତାକୁ ଏବେ ଟେକାଯିବ। କ'ଣ ଭଳିଆ ଭାବରେ ଟେକା ବି ହେଉଛି ତାକୁ, ତାର ବି ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆମ ଦେବି।
ବେଶୀ ରାଉଣ୍ଡ ପଶୁଛି। ଟିକେ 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 ଟିକେ, ବାସ୍ ବାସ୍ ବାସ୍। ଶାବଳ ଧରା ଛୁଆ, ଶାବଳ ଧରା।
ଏବେ ତାକୁ ଟୋଟାଲି ଟେକାଯିବ। ଟେକାଇକି ଯେ ଯେଉଁ 2 ଫୁଟ 2 ଫୁଟ ଲେଖା ଆମର ଗାତ ଖୋଳା ହେଇଥିଲା, କାଳିଚରଣ ବାବୁ ଖୋଳିଥିଲେ। ଦେଖିବେ ତ ତାଙ୍କ ମୁଣ୍ଡ କେତେ ସିଲେଇ କରାଇ।
ଓଡି ତୋର
ତାର ଟୋଟାଲି ଏବେ ଖୋଲାଯିବ। ସିଡଲିଂ ଆମର ଅଲରେଡ଼ି ରେନି ସିଜନ୍ ପାଇଁ ସିଡଲିଂ ହେଇଯାଇଛି। ସିଡଲିଂ ଏବେ ଆମର ପଡ଼ିବ। ତ ଟୋଟାଲି
ଏଇଟା ଏଇଠି ଦେଖ, ଏଇଠି ଗୋଟେ ପଡୁଛି, ସେଠି ପଡୁଛି।
ତାପରେ ଆକୁ ସବୁ ସିମେଣ୍ଟ ଆଉ ଚିପ୍ସରେ ବ୍ୟବସ୍ଥା କରାଯିବ।
ସିଧା କର, ସିଧା କର।
ସିମେଣ୍ଟ ଆଉ ଚିପ୍ସରେ ସବୁ ଢଳେଇ ଦିଆଯିବ। ଢଳେଇ କେଉଁ ଭଳିଆ ଭାବରେ ଦିଆହେଇଛି ମୁଁ ତାର ବିବରଣୀ ବି ଦେଖେଇଦେବି। ଯେହେତୁ ଆମର ବାୟୋଫ୍ଲକ୍ରେ କରାଯାଇଥିଲା, ତ ସେଟା କେଉଁ ଭଳିଆ ଏବେ ଖାଲି ଇଟାକୁ ସପୋର୍ଟିଂ ଦିଆହେଇଛି। ଦେଖିପାରୁଥିବେ, ଇଟା ସବୁ ସପୋର୍ଟିଂ ଦିଆହେଇଛି, କିନ୍ତୁ ଏଇଭଳିଆ ତାକୁ ସିମେଣ୍ଟରେ ପୁରା ଟୋଟାଲି ଢଳେଇ ପଡ଼ିବ। ତ ଦର୍ଶକ ବନ୍ଧୁ, ଏମିତିକା ଯଦି ଆପଣ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଚାଷର ଟେକ୍ନୋଲୋଜି ଚାଷରେ ମୁଁ ଆପଣଙ୍କୁ କିଛି ମୋ ଚ୍ୟାନେଲ ମାଧ୍ୟମରେ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ମୁଁ କିଛି କିଛି ନୂଆ ନୂଆ ବ୍ଲଗ୍ ମଧ୍ୟ ଭିଡ଼ିଓ ବନେଇମି, ଯାଇକି ଆମର ଷ୍ଟ୍ରକ୍ଚର କେଉଁ ଭଳିଆ ଭାବରେ କାମ ହେଉଛି ବା ଆମେ ଯେଉଁ ଚାଷୀ ଭାଇଙ୍କର କାମ କରତେ ଯାଉଛୁ ତାଙ୍କର ଷ୍ଟ୍ରକ୍ଚର କେଉଁ ଭଳିଆ କାମ ହେଉଛି, ସେଇଟା ଆମେ ବ୍ଲଗ୍ ମାଧ୍ୟମରେ ସବୁ ଏବେ ଜଣେଇବୁ। ଯାଇକି କିଛି ଯେଉଁ କାମରେ ରହିଯାଉଥିଲା ସେ କାମ ଆପଣ ଜାଣିପାରୁନଥିଲେ କେଉଁ ଭଳିଆ ଭାବରେ କାମ ହେଉଛି ନାହିଁ, ତ ତାର ଛୋଟିଆ ଛୋଟିଆ କିଛି ମୁହୂର୍ତ୍ତ ଭିଡ଼ିଓ ଯାଇକି ଆମେ ବ୍ଲଗ୍ ମାଧ୍ୟମରେ ଯାଇକି ଆମେ ଲେଖିକି ରଖିବୁ, ବ୍ଲଗ୍ ବୋଲି ଲେଖିବୁ, ଯାଇକି ଆପଣ ଜାଣିପାରିବେ କେଉଁ ଭଳିଆ ଭାବରେ କାମ ହେଉଛି। ସେଥିପାଇଁ ମୁଁ କହୁଛି, ଚ୍ୟାନେଲ୍ ଟିକେ ଭଲ ଲାଗୁଥିଲେ ଆପଣଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ, ଯାଇକି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ କିଛି ଚାଷର ବା ନୂଆ ନୂଆ ଟେକ୍ନୋଲୋଜି ଫାର୍ମିଂ ଉପରେ କିଛି ନଲେଜ ପାଇପାରିବେ। ତ ଏଥିପାଇଁ ଏବେ ମୁଁ ରହୁଛି। ନେକ୍ସଟ ଆପଣଙ୍କୁ କିଛି ନୂଆ ବ୍ଲଗ୍ ବା ସହିତ ବା ନୂଆ ଇନଫର୍ମେସନ୍ ଆପଣଙ୍କୁ କିଛି ନେଇକି ଆସିମି। ଏବେ ଆମର ଆଉ ପାଖାପାଖି ମୁଁ ଏବେ ଗୋଟେ ଟ୍ରେନିଂରେ ପ୍ରୋଗ୍ରାମ୍ କରୁଛି, ତ ସେଟା ହେଉଛି କେବଳ ରହିବ ଆମର ୟୁଟ୍ୟୁବ୍ ମାଧ୍ୟମରେ ଟ୍ରେନିଂ ରହୁଛି। ସେଠାରେ ଆପଣଙ୍କର ପ୍ରାୟ ଯେଉଁ ଆମର ବାୟୋଫ୍ଲକ୍ ଆଉ ରହୁଛି ହାଇଡ୍ରୋପୋନିକ୍ର ତାର ଗୋଟେ ଗୋଟେ ସବଜେକ୍ଟ ମୁଁ ଡେଲି ଡେଲି ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବି, ଯାଇକି ଆପଣ ସେଇ ଭିଡ଼ିଓକୁ ମାଧ୍ୟମରେ ଆପଣ କିଛି ମଧ୍ୟ ନଲେଜ ପାଇଯିବେ ଯେଉଁ ହାଇଡ୍ରୋପୋନିକ୍ କେୟାର କରାହେଉଛି। ତ ଗୋଟେ ଦିନରେ ମୁଁ ତ ସବୁ କିଛି ଆପଣଙ୍କୁ ପଢ଼େଇ ପାରିବିନି ବା ବୁଝେଇ ପାରିବିନି, ତ ତାର ଗୋଟେ ଗୋଟେ ମୁଁ ପାର୍ଟ ବନେଇକି ଛାଡ଼ିବି, ଯେହେତୁ ଯାହାର ବାୟୋଫ୍ଲକ୍ରେ ଆପଣଙ୍କ TDS କ'ଣ, TDSର ମହତ୍ଵ କ'ଣ, pHର ମହତ୍ଵ କ'ଣ, ତ ସବୁ ଗୋଟେ ଗୋଟେ ପାର୍ଟ ବନେଇ ଛାଡ଼ିବି। ସେଟା ହାଇଡ୍ରୋପୋନିକ୍ର ବି ଛାଡ଼ିବି। ଆଉ କିଛି ଯେଉଁ ଆମର କାମ ରହୁଛି ସେ କାମର କିଛି ବ୍ଲଗ୍ ଭିଡ଼ିଓ ବା କେଉଁ ଭଳି ଭାବରେ କାମ ହେଉଛି ନାହିଁ, ସେଥିପାଇଁ ମୋତେ ବହୁତ ଭାଇ ମୋତେ କମେଣ୍ଟ ମଧ୍ୟ କରିଥିଲେ ଯେ ଭାଇ ଆପଣ ଯେଉଁ କାମ କରୁଛନ୍ତି ସେଇ କାମରେ କିଛି ବ୍ଲଗ୍ ଭିଡ଼ିଓ ବନାନ୍ତୁ, ଯାହାକି ଆମେ ଯେଉଁ ରହିଯାଉଛି କିଛି ଜିନିଷ ଆମେ ଜାଣିପାରୁନୁ, ତ ସେଇ ଜିନିଷକୁ ଆମେ ଜାଣିପାରିବୁ। ସେଥିପାଇଁ ମୁଁ ଚେଷ୍ଟା କଲି ନା ଯାଇକି ଚାଷୀ ଭାଇଙ୍କ ପାଖକୁ କିଛି ବ୍ଲଗ୍ ଭିଡ଼ିଓ ଚେଷ୍ଟା କରିବା ପାଇଁ। ପ୍ରାୟ ସମଥିଙ୍ଗ ଓଡ଼ିଶାରେ ଏବେ ନୂଆ ଯାଇକି ମାନେ ବ୍ଲଗ୍ ଚ୍ୟାନେଲ୍ କହିତେ ଗଲେ ଚାଷର ଗୋଟେ ବ୍ଲଗ୍ ଚ୍ୟାନେଲ୍ ବୋଲି ପ୍ରଥମ ଥର ପାଇଁ, ସେଥିପାଇଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ଚାଷ ଉପରେ କିଛି ନେଇ ଆସିମି, ଆଉ ସେଥିପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ।
Jay Jagannath. Thank you, welcome.